Welcome କରୁଛି ମୁଁ ଶୁଭ କିଚେନକୁ। ମୁଁ ଆଜି ନେଇ ଆସିଛି ସୋୟାବିନ୍ର ଏକ ରସିଲିଦାର ବା ଗ୍ରେଭି ବାଲା ଏକଦମ ସୋୟାବିନ୍ ରସା। ତା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ସୋୟାବିନ୍, 200 ଗ୍ରାମ ଆଉ ଏଠି ଅଦା ପେଷ୍ଟ, ରସୁଣ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜ, ଅଳ୍ପ ଟମାଟୋ, ଆଉ କିଛି ଶୁଖା ଖଡ଼ା ମସଲା, ତେଲ। ସେବା ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ଏବେ ଆମେ ସୋୟାବିନ୍କୁ ଫ୍ରାଏ କରିବା। ଆଗରୁ ମୁଁ ଉଷୁମ ପାଣିରେ ସୋୟାବିନ୍କୁ ପକାଇକି ଛାଙ୍କିକି ରଖିଛି। ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଆମେ ଅଏଲ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ତେଲ ଦେଇଦେଇଛି। ଏବେ ଆମେ ସୋୟାବିନ୍କୁ ଆଡ଼୍ କରିବା। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ମୁଁ ଲୁଣ ପାଣିରେ ପକାଇଥିଲି, ତ ଲୁଣ ମୁଁ ଆଉ ଆଡ଼୍ କରୁନି। ଏଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଭଲ ଭାବରେ ଭଜା ହେଇଗଲାଣି। ସୋୟାବିନ୍କୁ ବାହାର କରିନେବା। କଲର୍ ବ୍ରାଉନ୍ ଆମର ହେଇଗଲାଣି। ବେଶୀ ଯଦି ଭାଜିବା ତ ଟାଣ ହେଇଯିବ, ଟେଷ୍ଟ ଆସିବନି। ତ ଏମିତି ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା। ଏଠି ମୁଁ ତେଲ ଦେଇଦେଉଛି, 3 ବଡ଼ ଚାମଚ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଟିକେ ସଫା ଚିନି ଆଡ଼୍ କରିଦେଉଛି। ଏଠି ଚିନି ଆମର କାରାମେଲାଇଜ୍ ହେଇଗଲାଣି। ଏବେ ମୁଁ ପିଆଜକୁ ଆଡ଼୍ କରିଦେଉଛି। ମୁଁ ଶୁଖା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଅଳ୍ପ ଟିକେ ଗରମ ମସଲା, ଖଡ଼ା ଗରମ ମସଲାକୁ ଗୁଣ୍ଡକୁ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋ ଦେଇ ଭଲ ଭାବରେ କଷିନେବା। ଏବେ ଆମେ ସୋୟାବିନ୍କୁ ଦେଇକି ଭଲ ଭାବରେ କଷିଦେବା। ଆଳୁକୁ ମୁଁ ବଏଲ୍ କରିକି ରଖିଥିଲି। ଭଲ ଭାବରେ ମସଲା ସାଙ୍ଗେ କଷି ନେବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଛି। ଏଠି ମୁଁ ଗରମ ମସଲାକୁ ଆଡ଼୍ କରିଦେଇଛି। ଏବେ ଟିକେ ଘୋଡ଼ଣୀ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ସୋୟାବିନ୍ ରସା। ଆପଣ ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ ଫ୍ରେଣ୍ଡ। କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ। ନିହାତି କମେଣ୍ଟ କରିକି କୁହନ୍ତୁ।